କଲେଜର ଓନର ହୋଇ ଯୁବତୀଙ୍କ ଗୋଡ଼ ତଳେ ପଡ଼ି ପଇସା ମାଗୁଥିଲା। ଆଉ ପଇସା ହାତକୁ ଚାଲିଗଲା ପରେ ଓନରଙ୍କର ରଙ୍ଗ ଦେଖାଇବା ହୋଇଯାଇଥିଲା ଆରମ୍ଭ।
ବବି ମ୍ୟାଡ଼ାମ ଏଇଆ, ବବି ମ୍ୟାଡ଼ାମକୁ ରେପ୍ କରିଦେବା, ଏଇଟା କରିଦେବା, ସେଇଟା କରିଦେବା, ବହୁତ କଥା କହିଛନ୍ତି। ମୋ
ଯାହାକୁ ନେଇ ଯୁବତୀ ଏବେ ପଇସା ମାଗିଲେ ଦୁଷ୍କର୍ମ କରିବାକୁ ଧମକ ଦେଉଛି ଦୁର୍ବୃତ୍ତ।
କହିଛି ତୁ ମୋ ଭଉଣୀକି କହିଛି ଯେ ତୋ ହଜବେଣ୍ଡ ଆଗରେ ମୁଁ ତୋତେ ରେପ୍ କରିବି, କେହି କିଛି ପଦେ ଅପଦ କହିବନି।
ହଁ ଦର୍ଶକ ବନ୍ଧୁ, ଭଲ କରି ଦେଖନ୍ତୁ ଟିକେ ଏଇ ଯୁବକକୁ। ଇଏ ହେଉଛନ୍ତି ସେଇ ଦୁର୍ବୃତ୍ତ, ଯିଏକି ଏ କଲେଜର ଓନର ହୋଇ ମଧ୍ୟ ଯୁବତୀ ଜଣକୁ ମିଛରେ ଅନେକ କଥା କହି ପ୍ରଥମେ ତାଙ୍କଠାରୁ 8,000 ଟଙ୍କା ନେବା ପରେ ପୁଣି ପରେ ନେଇଥିଲେ ଲକ୍ଷାଧିକ ଟଙ୍କା, ଆଉ ଠକିଦେଲେ 4,35,000 ଟଙ୍କା। ଏବେ ଯୁବତୀ ଜଣକ ପଇସା ମାଗିଲା ବେଳକୁ ମାରିଦେବା ସହ ଯୁବତୀଙ୍କ ସାନ ଭଉଣୀକୁ ଦୁଷ୍କର୍ମ କରିବା ପାଇଁ ଧମକ ଦେଉଛି, ଯାହାକୁ ନେଇ ଭରତପୁର ଥାନାର ଦ୍ୱାରସ୍ଥ ହୋଇଛନ୍ତି ଏହି ଯୁବତୀ ଜଣକ। ତେବେ ଯୁବତୀ ଜଣକ କହିବା ମୁତାବକ, ଭୁବନେଶ୍ୱର କଳିଙ୍ଗନଗରରେ ଥିବା ନ୍ୟାସନାଲ୍ ଫେୟାର ସେଫ୍ଟି କଲେଜର କର୍ତ୍ତୃପକ୍ଷ ମନୋଜ କୁମାର ପ୍ରଧାନଙ୍କ ନାମରେ ଆସିଛି ସାଂଘାତିକ ଅଭିଯୋଗ। କଲେଜର ସିନିୟର କୋଅର୍ଡିନେଟରଙ୍କଠାରୁ ବିଭିନ୍ନ ଉପାୟରେ ଟଙ୍କା ଠକିଥିବା ସହ କୋଅର୍ଡିନେଟରଙ୍କ ଭଉଣୀଙ୍କଠାରୁ ମଧ୍ୟ 4 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ନେଇ ଏବେ ଟଙ୍କା ଫେରାଉନଥିବା ଅଭିଯୋଗ ହୋଇଛି। ଖାଲି ସେତିକି ନୁହେଁ, ଟଙ୍କା ମାଗିବା ଦ୍ୱାରା ଶାରୀରିକ ଓ ମାନସିକ ନିର୍ଯାତନା ଦେବା ସହ ଅସଭ୍ୟ ଭାଷାରେ ଗାଳିଗୁଲଜ ଦେଇ ଜୀବନରୁ ମାରିଦେବାକୁ ଧମକ ଦେଉଥିଲେ କର୍ତ୍ତୃପକ୍ଷ ମନୋଜ କୁମାର ବୋଲି ଯୁବତୀ ଜଣକ ଖୋଦ୍ କହିଛନ୍ତି।
ବହୁତ ଖରାପ ଇଏରେ କହିଛନ୍ତି। ମୁଁ ଖରାପ ମୋତେ ଭାଷା ଅଭାଷାରେ ଶୋଧିଛନ୍ତି। ପିଲାଙ୍କ ଆଗରେ, ହଷ୍ଟେଲ ପିଲାଙ୍କ ଆଗରେ ମଦ ପିଇବେ, ମିଶିକି ମଦ ପିଇବେ, ପିଲାଙ୍କ ଆଗରେ ଶୋଧିବେ। ପିଲା ବି ମୋତେ ଶୋଧିଛନ୍ତି। ଇଭେନ୍ ଓନର ନିଜେ ଶୋଧିଛି, ଯେହେତୁ ସେ ପିଲା ବି ଶୋଧିଛନ୍ତି, ଯେହେତୁ ମଦ ପିଲାଙ୍କୁ ନିଜେ ମଦ ମାଂସ ଦେଉଛନ୍ତି ଯେ ବବି ମ୍ୟାଡ଼ାମ ଏଇଆ, ବବି ମ୍ୟାଡ଼ାମକୁ ରେପ୍ କରିଦେବା, ଏଇଟା କରିଦେବା, ସେଇଟା କରିଦେବା, ବହୁତ କଥା କହିଛନ୍ତି। ମୋ ଭଉଣୀକି ଯେଉଁ ଭାଷା ଅଭାଷା ଶୋଧିଛି, କହିଛି ରେପ୍ କରିବ, କହିଛି ମର୍ଡ଼ର କରିବ, ବାଉନ୍ସର ଉଠେଇକି ଆମକୁ ମର୍ଡ଼ର କରିବ କହିଛି। କହିଛି ତୁ ମୋ ଭଉଣୀକି କହିଛି ଯେ ତୋ ହଜବେଣ୍ଡ ଆଗରେ ମୁଁ ତୋତେ ରେପ୍ କରିବି, କେହି କିଛି ପଦେ ଅପଦ କହିବନି। ତ ଦୟା କରିକି ମୁଁ ଚାହୁଁଛି ମୋ ପଇସା ରିଟର୍ଣ୍ଣ କରୁ, ମୋ ଆଇଫୋନ୍ ପଇସା ରିଟର୍ଣ୍ଣ କରୁ, ନହେଲେ ଟୋଟାଲ୍ ଫୋନ୍ ମୋତେ ଦେଉ, କ୍ଲୋଜ୍ କରୁ ମୋ ପଇସା। ଆଉ ଯାହା ପଇସା ନେଇଛି ସେ ସବୁ ପଇସା ଦେଉ, ନିଜେ ଆସିବ, ଭୁଲ ମାଗିବ ଆଜ୍ଞା। ମାନେ ମୁଁ ପରେ ଜାଣିବା ପାଇଁ ପାଇଲି ଯେ ସେ ବହୁତ ଖତରନାକ ଲୋକ, ମାନେ ଏମିତିଆ ଲୋକ ଆଜ୍ଞା ସଂସାର ବି ନଥିବେ, ପୁରା ଠକୁଛନ୍ତି। ୟାଙ୍କକୁ ଆରେଷ୍ଟ କରାଯାଉ, ସେ ନିଜେ ଆସୁ। ଝିଅ ପିଲାଙ୍କୁ ଯେଉଁ ସୋଦାସୋଦି କରିଛି, ମୁଁ ପ୍ରୁଫ୍ ଲୋକ ସହ ପ୍ରୁଫ୍ ଆଣିକି ମୁଁ ପହଞ୍ଚେଇବି। ସେ ସମସ୍ତଙ୍କର ପଇସା ଦଉ, ଯାହାର ପଇସା ନେଇଛି। ଗାଁରେ 8-10 ଲକ୍ଷ ନାହିଁ, 20 ଲକ୍ଷ ବାକି ନେଇଛି ଯେତିକି ମୁଁ ଶୁଣେ। ଗାଁକୁ ବି ସେ ଯାଉନି ଆଜ୍ଞା, ସେ ବହୁତ।
ଶୁଣିଲେ ତ ଆଜ୍ଞା, ତେବେ ଟଙ୍କା ନେଇ ଆଉ ଟଙ୍କା ଫେରେଇ ନଥିଲେ ଦୁର୍ବୃତ୍ତ। ଏହାପରେ ଯୁବତୀ ଟଙ୍କା ମାଗିବାରୁ ମଦ ପିଇ ଅସଭ୍ୟ ଭାଷାରେ ଗାଳି କରିବା ସହିତ ମାରିଦେବାକୁ ଧମକ ଦେଇଥିବା ଏବେ ଅଭିଯୋଗ ହୋଇଛି ଭରତପୁର ଥାନାରେ। ତେବେ ଅଭିଯୋଗ କରିଥିବା ଯୁବତୀ ଜଣକ ହେଉଛନ୍ତି ବବି ପରିଡ଼ା, ଯାହାଙ୍କଠାରୁ ଲକ୍ଷ ଲକ୍ଷ ଟଙ୍କା ଠକି ନେଇଥିବା ଏବେ ଅଭିଯୋଗ ହେଇଛି। କେତେବେଳେ କଲେଜର କାମ ତ ପୁଣି କେତେବେଳେ ବ୍ୟକ୍ତିଗତ କାମ କହି ଯୁବତୀ ଜଣକୁ କାକୁତି ମିନତି ହୋଇ ଟଙ୍କା ମାଗି ଚାଲିଥିଲେ ଦୁର୍ବୃତ୍ତ। ଏହା ସହିତ ବବି ପରିଡ଼ାଙ୍କ ଭଉଣୀ ଜ୍ୱାଇଁଙ୍କଠାରୁ ମଧ୍ୟ 4 ଲକ୍ଷ ଟଙ୍କା ନେଇ ଫେରେଇ ନଥିଲେ ଓ ସେମାନଙ୍କୁ ବି ମାରିଦେବାକୁ ଧମକ ଦେଉଛନ୍ତି। ଏହା ସହିତ ମନୋଜ ଲକ୍ଷେ ଟଙ୍କା ଦେଇଥିବା ବେଳେ ବାକି 3 ଲକ୍ଷ ଦେଇନଥିବା କୁହାଯାଇଛି। ତେବେ ଥାନାରେ ଅଭିଯୋଗ ଆଣିବା ସହିତ ବାକି ଥିବା ଟଙ୍କା ଫେରାଇବା ସହ ଏହିପରି ଠକମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି ଯୁବତୀ ଜଣକ। Bureau report, A1 Odia.